ମାଥିଉ ଲିଖିତ ସୁସମାଚାରରୁ ପାଠ, 3 ଅଧ୍ୟାୟ 13ରୁ 17 ପଦ ପର୍ଯ୍ୟନ୍ତ। ତାପରେ ଯୀଶୁ ଯୋହନଙ୍କଠାରୁ ଜଳଦୀକ୍ଷା ଗ୍ରହଣ କରିବା ପାଇଁ ଗାଲିଲୀରୁ ଯର୍ଦ୍ଦନକୁ ଆସିଲେ। କିନ୍ତୁ ଯୋହନ ତାହାଙ୍କୁ ବାରଣ କରି କହିଲେ, ମୋର ତୁମଠାରୁ ଜଳଦୀକ୍ଷା ଗ୍ରହଣ କରିବା ଆବଶ୍ୟକ, ତୁମେ କିପରି ମୋ ନିକଟକୁ ଆସିଅଛ? ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ବର୍ତ୍ତମାନ ପାଇଁ ତାହା ହିଁ ହେଉ, କାରଣ ଏହିପରି ଭାବରେ ଆମେମାନେ ସମସ୍ତ ଧାର୍ମିକତା ପୂରଣ କରିବା ଉଚିତ। ତେଣୁ ସେ ତାଙ୍କ କଥାରେ ସମ୍ମତ ହେଲେ। ଯୀଶୁ ଦୀକ୍ଷା ଗ୍ରହଣ କରି ଜଳରୁ ବାହାରି ଆସିବା କ୍ଷଣି ହଠାତ୍ ସ୍ୱର୍ଗରୁ ଉନ୍ମୁକ୍ତ ହେଲା ଏବଂ ପରମେଶ୍ୱରଙ୍କ ଆତ୍ମାକୁ କପୋତ ରୂପରେ ଓହ୍ଲାଇ ଆସି ତାହାଙ୍କ ଉପରେ ଅବତରଣ କରିବା ସେ ଦେଖିଲେ। ଏବଂ ସ୍ୱର୍ଗରୁ ଏହି ବାଣୀ ଶୁଣାଗଲା, ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ପ୍ରଭୁଙ୍କର ସୁସମାଚାର।